ବର୍ତ୍ତମାନ ଆମେ ମାଙ୍କର ଆଉ ଏକ ବିଶେଷ ପ୍ରସାଦକୁ ପାଇବା, ଆଉ ଯାହାକୁ ଆଜି ଆମକୁ ପ୍ରସ୍ତୁତ କରିକି ଦେଖେଇବେ ଆଉ ଶିଖେଇବେ ଆମ ଆଦିତ୍ୟ ନନା। ନନା, ଆଜି ମାଙ୍କର କେଉଁ ବିଶେଷ ପ୍ରସାଦକୁ ଆଜି ଆମମାନଙ୍କୁ ଶିଖେଇବେ?
ଆମର ଆଜି ହବ ଅଦା ହେଙ୍ଗୁ ଖେଚୁଡ଼ି।
ଅଦା ହେଙ୍ଗୁ ଖେଚୁଡ଼ି ମାଙ୍କର ହେଉଛି ଆଉ ଏକ ବିଶେଷ ପ୍ରସାଦ। ଏଇଟା ନନା କ'ଣ ମାଙ୍କର ଯେମିତି ମାଛ ଭୋଗଟା ବର୍ଷ ସାରା ଲାଗି ହୁଏ, ଏଇ ପ୍ରସାଦ ବି ମଧ୍ୟ କ'ଣ ବର୍ଷ ସାରା ଲାଗି ହୁଏ?
ନାଇଁ, ଏଇଟା ଆମର 16 ପୂଜାରେ ଲାଗି ହୁଏ।
ନନା, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ କୁହନ୍ତୁ। ମୁଁ ତ ଦେଖୁଛି ଏଠି ଆପଣ ଅରୁଆ ଚାଉଳକୁ ଭିଜେଇକି ରଖିଛନ୍ତି, ଏଇଠି ଚିନି ଅଛି,
ମୁଗ ଅଛି, ହେଙ୍ଗୁ ଅଛି, ଘିଅ,
ତେଜପତ୍ର ଅଛି, ଅଦା ଛେଚାଇକି ରଖାହେଇଛି, ତା ସହିତ ଲୁଣ ଅଛି। ତାହେଲେ ନା ସମସ୍ତ ସାମଗ୍ରୀ ବର୍ତ୍ତମାନ ଅଛି ଏଇଠି। କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ଆରମ୍ଭ ଚୁଲି ଲଗେଇବା।
ଚୁଲି ଲଗେଇ ପାଣି ଗରମ କରିବା।
ପାଣି ଗରମ କରିବା।
ଚାଲନ୍ତୁ ଚୁଲି ଲଗେଇବା।
ଉପରୁ ମୁଁ ଏଥିରେ ପାଣି ଦେଇ ରଖିଛି ଖେଚୁଡ଼ି ପାଇଁ।
ତାହେଲେ ନନା ପାଣି ଗରମ ହେବା ପାଇଁ ରଖି ଘୋଡ଼େଇ ଦେବା ନାଇଁ କି?
ଏବେ ଘୋଡ଼େଇ ଦେବା। ପୁପୁନ, ପାଣି ଫୁଟିଲାଣି, ତେଜପତ୍ର ଦିଅ, ଆମର ଅଦା ଦିଅ।
ଅଦା ଛେଚା, ଯେଉଁ ଅଦା ଛେଚା ରଖା ହେଇଥିଲା ସେଇଟା ବର୍ତ୍ତମାନ ପକେଇବା।
ଚାଉଳ ଦିଅ।
ଚାଉଳ। ଆଚ୍ଛା ନନା, ଏବେ କ'ଣ ପକେଇବା?
ମୁଗ ଦିଅ। ଏବେ ଟିକେ ଗୋଳେଇ ଦେବା।
ଗୋଳେଇ ଦେବା।
ଆମର ଲୁଣ ଦିଅ।
ଏବେ ଲୁଣ ପକେଇବା। ଆପଣ ସାମଗ୍ରୀର ପରିମାଣ ଦେଖିକି ସେଇ ହିସାବରେ ଲୁଣ ପକେଇବେ, କେତେ ଲୁଣ ଦରକାର।
ଲୁଣ ଦେଲା, ଟିକେ ଘୋଡ଼େଇ ଦେବା।
ନନା, ବର୍ତ୍ତମାନ ଆମେ କେତେ ସମୟ ପାଇଁ ୟାକୁ ଛାଡ଼ିବା?
ଆମେ ଆଜି 5 ମିନିଟ୍ ପାଇଁ ଛାଡ଼ିବା।
ଟିକେ ଫୁଟିବା ପାଇଁ ଛାଡ଼ିଦେବା ନାଇଁ କି? ଯେଉଁ ଚାଉଳ ପଡ଼ିଗଲା, ମୁଗ, ଅଦା, ସେଇଟା ଟିକେ ସିଝିଯିବ ଆଉ ମିଶିଯିବ।
ମିଶିଲା ପରେ ଆମେ ଘିଅ, ଚିନି, ହେଙ୍ଗୁ ଦେବା ଆଉ।
ଆଜ୍ଞା। ଆଚ୍ଛା ନନା, ଆମେ ଟିକେ ଦେଖିବା କି ଆମ ଖେଚୁଡ଼ି କୋଉ ଯାଏ ହେଲାଣି?
5 ମିନିଟ୍ ହେଇଗଲାଣି।
ଟିକେ ଦେଖିଦେବା।
ଦେଖିଦେବା।
ନନା, ପାଣି ଶୁଖି ଆସିଲାଣି।
ଶୁଖିଲେ ଆମର ଚିନିଟା ଦିଅ।
ବାକି ସାମଗ୍ରୀ ପକେଇବା। ଆଜ୍ଞା। ନା, ଆଉ ଏ ଯୋଉ ଘିଅ, ଗୁଆ ଘିଅ ଆଉ ହିଙ୍ଗୁ ପକେଇବାନି?
ପଡ଼ିବ ଏବେ।
ଏବେ ପଡ଼ିବ। ହିଙ୍ଗୁ ପକଉଛନ୍ତି। ହିଙ୍ଗୁର ଗୋଟେ ବାସ୍ନା ଥାଏ ଯେଉଁଟାକି ଭାରି ବଢ଼ିଆ ବାସେ। ଯଦି ଘରେ ଖେଚୁଡ଼ି ପ୍ରସ୍ତୁତ ହେଉଛି, ସେଥିରେ ଟିକେ ହେଙ୍ଗୁ ପଡ଼ିଯାଇଛି, ଆପଣ ବାହାର ଲୋକ ଦେଖିବି ଆପଣ ଜାଣିପାରିବେ ଯେ ଆପଣଙ୍କ ଘରେ ଖେଚୁଡ଼ି ପ୍ରସ୍ତୁତ ହେଉଛି ନା କ'ଣ? ନା, ସବୁ ସାମଗ୍ରୀ ତ ପଡ଼ିଲା, ଗୁଆ ଘିଅ କେତେବେଳେ ପଡ଼ିବ?
ପଡ଼ିବ, ଆଉ ଟିକେ ପାଣି ମରିଗଲେ ପକେଇବା।
ଆଉ ଟିକେ ପାଣି ମରିଗଲା ପରେ ଆମେ ପକେଇବା।
ପୁପୁନୁ, ଏବେ ଦେଖିବା।
ଆଜ୍ଞା, ଟିକେ ଦେଖିଦେବା ହେଲା ନା ନାହିଁ।
ଗୋଳାନ୍ତୁ ଏବେ ଆଗ, କିଛି କରନ୍ତୁନି।
ବାহ ନନା, ଏ ତ ବଢ଼ିଆ ବାସ୍ନା ଆସିଲାଣି।
ଆମର ତ ହେଇଗଲାଣି, ଏବେ ଘିଅ ଦେଇଦେବା। ଆଉ
ଘିଅ ଦେଇଦେବା। ନନା, ଅଦା ହେଙ୍ଗୁ ଖେଚୁଡ଼ି ହେଲା ନା ନାହିଁ?
ଅଦା ହେଙ୍ଗୁ ଖେଚୁଡ଼ି ହେଇଗଲାଣି।
ଆଚ୍ଛା, ଏବେ ଆମେ ପାଇବା।
ହଁ। ପୁପୁନ, ଖେଚୁଡ଼ି ଟିକେ ପାଅ।
ଆଜ୍ଞା ନନା। ଯାହା ହଉ, ଦେଖନ୍ତୁ ଆମ ଆଦିତ୍ୟ ନନା ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି ଅଦା ହିଙ୍ଗୁ ଖେଚୁଡ଼ି, ଯେଉଁଟାକି ମାଆଙ୍କ ପାଖରେ ଭୋଗ ଲାଗି ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସାଦଟି ପ୍ରସ୍ତୁତ କରିଛନ୍ତି ନନା ଆମର, ଯେଉଁଟାକି ଆମେ ପାଇବା ପାଇଁ ଏବଂ ଜାଣିବା ପାଇଁ। ସତରେ ଆମ ଓଡ଼ିଶାରେ ଯେତେ ମଠ ମନ୍ଦିର ଅଛି ନା, ତା'ର ବିଭିନ୍ନ ପ୍ରକାର ନିଆରା ପ୍ରସାଦ ରହିଛି। ସେ ମଧ୍ୟରୁ ମା ରାମଚଣ୍ଡୀଙ୍କର ଇଏ ହେଉଛି ପ୍ରସାଦ, ଅତି ସ୍ୱାଦିଷ୍ଟ ଆଜ୍ଞା, ମନମୁଗ୍ଧ ହୋଇଗଲା। ଯାହା ହଉ ନନା, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଗୋଟେ ମାଆଙ୍କର ପ୍ରସାଦ ଆଜି ଆମକୁ ପାଇବାର ସୌଭାଗ୍ୟ ମିଳିଲା। ତେବେ ଆପଣମାନେ ଯଦି ମାଆଙ୍କର ଏଇ ପ୍ରସାଦକୁ ଘରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ସମାନ ଶୈଳୀରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ମାଆଙ୍କର ଏଇ ପ୍ରସାଦର ସ୍ୱାଦ ଅନୁଭବ କରନ୍ତୁ।
ଅରୁଆ ଚାଉଳ ଓ ମୁଗ ଜାଇକୁ ଧୋଇ ରଖନ୍ତୁ। ହାଣ୍ଡିରେ ପାଣି ଫୁଟାଇ ସେଥିରେ ତେଜପତ୍ର, ଅଦା ଛେଚା, ଅରୁଆ ଚାଉଳ ଓ ମୁଗ ଜାଇ ପକାଇ ଗୋଳାନ୍ତୁ। ଏହାପରେ ଲୁଣ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଚାଉଳ ଅଳ୍ପ ସିଝି ଆସିବା ପରେ ସେଥିରେ ଚିନି ଓ ହେଙ୍ଗୁ ପକାଇ ଗୋଳାନ୍ତୁ। 4ରୁ 5 ମିନିଟ୍ ପରେ ଏଥିରେ ଗୁଆ ଘିଅ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅଦା ହେଙ୍ଗୁ ଖେଚୁଡ଼ି।
ଯାହା ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମାଙ୍କ ପାଖରେ ଲାଗି ହେଉଥିବା ଏତେ ସୁନ୍ଦର ଗୋଟେ ଦିବ୍ୟ ପ୍ରସାଦକୁ ଆମକୁ ଜଣେଇଲେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ମା ରାମଚଣ୍ଡୀଙ୍କର ସନ୍ଧ୍ୟା ଆଳତୀକୁ ଦର୍ଶନ କରିବା। ପବିତ୍ର ଦଶହରା ଅବସରରେ ଆଜି ଆମେ ମା ରାମଚଣ୍ଡୀଙ୍କ ଦର୍ଶନ କଲୁ, ମାଙ୍କ ଦିବ୍ୟ ପ୍ରସାଦ ପାଇଲୁ, ମାଙ୍କର ଆଳତି ମଧ୍ୟ ନେଲୁ। ସତରେ ଅତି ଚମତ୍କାର ଥିଲା ମାଙ୍କର ସେଇ ପ୍ରସାଦ ସବୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବା ସୁସ୍ୱାଦୁ ବ୍ୟଞ୍ଜନ ବିଷୟରେ ଜାଣିଛନ୍ତି, ତା ଛଡ଼ା ଆପଣଙ୍କ ଗାଁ ଗଣ୍ଡା ପୁରପଲ୍ଲୀରେ ଯଦି ଏମିତି କିଛି ବିଶେଷ ମଠ ମନ୍ଦିର ରହିଛି ଏବଂ ସେଇ ମଠ ମନ୍ଦିରର ଯଦି କିଛି ବିଶେଷ ପ୍ରସାଦ ରହିଛି ଏବଂ ତାକୁ ଆପଣ ସାରା ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା ଖଜାନା, ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.